ଆଜିର ମଞ୍ଜ କଥାରେ ଏକ ସୁନ୍ଦର ଭିଡ଼ିଓଟି। ଯୋଗାଣ ବିଭାଗ ବର୍ତ୍ତମାନ ଆଳୁ ପାଇଁ ତତ୍ପରତା ପ୍ରକାଶ କରିକି ଛତ୍ର ବଜାରରେ ଚଢ଼ଉ କରି ଆଳୁର ପ୍ରକୃତ ସ୍ଥିତି ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରୁଛି। କିନ୍ତୁ ଏହି ଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣା ନାହିଁ ଯେ ଛତ୍ର ବଜାରରେ ରାତି ସମୟରେ ବେପାର ହୁଏ, ଦିନବେଳା ନୁହେଁ। ତେଣୁ ଯୋଗାଣ ବିଭାଗ ଅଧିକାରୀଙ୍କ ଅନୁରୋଧ, ଯଦି ପ୍ରକୃତରେ ସେମାନେ ନିଷ୍ଠାପର ଭାବେ ଆମର ଆଳୁ ସମସ୍ୟାର ସମାଧାନ ଏବଂ କିପରି ଭାବେ ମହଜୁଦ ରହିବ, ତାହେଲେ ସୁଚିନ୍ତିତ ଭାବେ ସେମାନେ ଚଢ଼ଉ ଜାରି ରଖନ୍ତୁ। ପ୍ରତ୍ୟେକ ଜିଲ୍ଲାରେ ଏହି ଚଢ଼ଉ ଜାରି ରଖନ୍ତୁ। ପ୍ରଥମେ ଆସନ୍ତୁ ଭିଡ଼ିଓଟି ଦେଖିବା, ତାପରେ ଆଳୁ ସମସ୍ୟା ନେଇକି ଆମ ଓଡ଼ିଶାରେ କିଭଳି ଭାବେ ଆଳୁ ସମସ୍ୟା ବିରାଟ ଉତ୍କଟ ରୂପ ଧାରଣ କରିଛି, ତାପରେ ଆମେ ଆଲୋଚନାଟାକୁ ଆଗେଇ ନେବା।
କେମିତି ଉଠିବନି କହିଲେ? କେତେ କିଣି ତ କହୁନା। 50 ଟଙ୍କା ବିକ୍ରି ତ କହୁନା। ଆପଣ କାହିଁ ମାଗୁନାହାନ୍ତି ଗୋଦାମ ବାଲାକୁ? କେତେ ଥର କୁହାଗଲାଣି, ଗୋଦାମ ବାଲା କହୁଛି ଦିଆହଉଛି। 50 ଟଙ୍କାରେ ବିକ, 50 ଟଙ୍କା ନ ବିକିଲେ ଫାଇନ୍ କରିବ ପୁରା। ରଖି ଟିକେ ରଖିଦିଅ ତମର। ଆଉ ଲୋକ ତ ଚଳିବେ କେମିତି ନା ସେମିତି କରିବ ନା। କିଣାକୁ ବିକ ନା, ତମେ ଲାଭ ରଖିକି ତା ମାନେ ତମେ ରଖିବ 20 ଟଙ୍କା ରଖିବ, 20 ଟଙ୍କା। ଆପଣ ହିସାବ କରୁନାହାନ୍ତି, ଆପଣଙ୍କ ହିସାବରେ କେତେ ଟଙ୍କା? ହଁ, ବିକିଲେ କେତେ ହେଉଛି ତମର? 55 ତ ହବନି। 50 ଟଙ୍କା ହବ, 50 ଟଙ୍କା, 50 ଟଙ୍କା, 50 ଟଙ୍କା ବିକ।
ନମସ୍କାର। ଆମ ଓଡ଼ିଶାର ଯୋଗାଣ ବିଭାଗ ଅଧିକାରୀଙ୍କୁ ଅନୁରୋଧ, ସେମାନେ ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏଇ ଆଳୁ ସମସ୍ୟା ଆମମାନଙ୍କର କେତେ ସଙ୍କଟାପନ୍ନ ଅଛି, ଆମମାନଙ୍କ ଖାଦ୍ୟ ଥାଳିରୁ କିଭଳି ଭାବେ ଆଳୁ ବର୍ତ୍ତମାନ ଉଭାନ ହେଇଗଲାଣି, କେଉଁଠି 50, କେଉଁଠି 60, କେଉଁଠି 70, ମନ ଇଚ୍ଛା ଦରରେ ଖୁଚୁରା ବ୍ୟବସାୟୀମାନେ ବିକ୍ରି କରୁଛନ୍ତି। କିନ୍ତୁ ଆମେମାନେ ଏହା ସତ୍ତ୍ୱେ ବି ମଧ୍ୟ ଆଳୁ ଆମକୁ ମିଳୁନାହିଁ। ବେପାରୀମାନେ କହୁଛନ୍ତି ଯେ ଆମକୁ ଆଳୁ କିଣିବାକୁ ଡର ଲାଗୁଛି। ଏକରେ ଉଚ୍ଚା ରେଟ୍ ରହୁଛି, ଦୁଇରେ ଅଧିକା ରେଟ୍ରେ ବିକ୍ରି କଲେ ଯୋଗାଣ ବିଭାଗର ଚଢ଼ଉର ଆମର ଡର ରହିଛି। ତେଣୁ ଆଳୁ ଗୋଟିଏ ଆମ ଓଡ଼ିଶାରେ 27 ଜୁଲାଇରୁ ଏହି ସମସ୍ୟା ଲାଗି ରହିଛି। ତେଣୁ ଯୋଗାଣ ବିଭାଗକୁ ଅନୁରୋଧ, ମହଜୁଦ ପରିମାଣରେ ଓଡ଼ିଶାକୁ ଆଳୁ ଆସୁ, ସେ ଉତ୍ତରପ୍ରଦେଶ ଆଳୁ ଆସୁ କିମ୍ବା ପଞ୍ଜାବରୁ ଆସୁ କିମ୍ବା ପଶ୍ଚିମବଙ୍ଗରୁ ଆସୁ, ରାଜନୀତି ଆଳୁ ରାଜନୀତି ବି ସର୍ବପ୍ରଥମେ ବନ୍ଦ କରାଯାଇ ଆମ ଓଡ଼ିଶାର ସମସ୍ତ ଲୋକଙ୍କ ଜନସାଧାରଣ ପାଖରେ କିଭଳି ଭାବେ ସୁଲଭ ମୂଲ୍ୟରେ ଆଳୁ ପହଞ୍ଚିବ, ତାର ସୁବନ୍ଦୋବସ୍ତ କରନ୍ତୁ। ଆଉ ଆସନ୍ତାକାଲି ଯେଉଁ ଭିଡ଼ିଓଟି ମୁଁ ଦେଖିଥିଲି ଯେ ଛତ୍ର ବଜାରରେ ଯୋଗାଣ ବିଭାଗ ଅଧିକାରୀମାନେ ଚଢ଼ଉ ଜାରି ରଖିଛନ୍ତି, କିନ୍ତୁ ପ୍ରକୃତରେ ଛତ୍ର ବଜାରରେ ବେପାରର ଆରମ୍ଭ ରାତି 11ଟା 12ଟାରୁ ଆରମ୍ଭ ହୁଏ ଏବଂ ଭୋର ପାଖାପାଖି 4ଟା 5ଟା ସୁଦ୍ଧା ଛତ୍ର ବଜାରରେ ପାଖାପାଖି ବେପାର ସରିଯାଏ। ତେଣୁ ଯୋଗାଣ ବିଭାଗ ଅଧିକାରୀ କି ଅନୁରୋଧ, ଛତ୍ର ବଜାର ଭଳି ଜାଗାରେ ଯଦି ପ୍ରକୃତ ଆଳୁର ସ୍ଥିତି ଜାଣିବାକୁ ଚାହୁଁଛନ୍ତି, ତାହେଲେ ରାତି ବେଳା ଚଢ଼ାଉ କରନ୍ତୁ, ପ୍ରକୃତ ସ୍ଥିତି ଆପଣମାନେ ଜାଣିପାରିବେ। ତେଣୁ ଯୋଗାଣ ବିଭାଗ ଅଧିକାରୀଙ୍କୁ ଅନୁରୋଧ ସମସ୍ତଙ୍କୁ, ଆପଣ ଆମେ ଓଡ଼ିଶାର ଜନସାଧାରଣ କିଭଳି ଭାବେ ସୁଲଭ ମୂଲ୍ୟରେ ଆମେ ଆଳୁ ପାଇପାରିବୁ, ତାହାର ସୁବନ୍ଦୋବସ୍ତ କରିବାକୁ ଅନୁରୋଧ। ଧନ୍ୟବାଦ, ନମସ୍କାର।